ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଧାରାବାହିକ ସିନ୍ଦୁରର ଅଧିକାରରେ ବର୍ତ୍ତମାନ ସରିଯାଇଛି ଇତି ଏବଂ ଉର୍ବିଙ୍କ ହଳଦୀ ଏବଂ ମେହେନ୍ଦି ସମାରୋହ, ଯେଉଁଠି ସମସ୍ତେ ଭାବିଛନ୍ତି ଯେ ଇତି ଆଦିତ୍ୟଙ୍କୁ ଏବଂ ଉର୍ବି ଆରବକୁ ବିବାହ କରିବେ। କିନ୍ତୁ ଇତିଙ୍କ ହାତରେ ତ ଆରବଙ୍କ ନାମର ମେହେନ୍ଦି ଲାଗିସାରିଛି। ତେବେ କଥାରେ ଅଛି ନା, ଶିବ ପାର୍ବତୀ ଭଳି ସବୁ ଯୋଡ଼ି ଉପରୁ ହିଁ ତିଆରି ହୋଇ ଆସିଥାଏ। ଭାଗ୍ୟକୁ ଯେତେ ବଦଳାଇବାକୁ ଚେଷ୍ଟା କଲେ ବି ଇତି ଏବଂ ଆରବ ନିଶ୍ଚିତ ଏକାଠି ହେବେ ବୋଲି ଜଣାପଡ଼ୁଛି। ସିନ୍ଦୁରର ଅଧିକାର ଧାରାବାହିକର ଆଗାମୀ ଅଧ୍ୟାୟରେ ଇତି ବିବାହ କରିବେ ଆରବକୁ, ଆଉ ଉର୍ବିଙ୍କ ପାଇଁ ଆଦିତ୍ୟ ଥିଲେ ହିଁ ହୁଏତ ଉର୍ବି ହାତ ଧରିବେ ମିଠୁଙ୍କର। ଆଦିତ୍ୟଙ୍କ ସହିତ ଇତିଙ୍କର ବିବାହ ହେବାର ଥିଲେ ହେଁ ଏହି ପରିସ୍ଥିତି ପୂରାପୂରି ବଦଳିଯିବ। ତେବେ ସିରିଏଲର ଆଗାମୀ ସପ୍ତାହ ହେବ କି ଆହୁରି ଆକର୍ଷଣୀୟ? ବର୍ତ୍ତମାନ ସୁଦ୍ଧା କହିବାକୁ ଗଲେ ସିନ୍ଦୁରର ଅଧିକାର ସିରିଏଲ ଅନେକ ଗୁଡ଼ିଏ ନୂଆ ଟ୍ୱିଷ୍ଟ ନେଇ ଆସୁଛି ଏବଂ ଆଗକୁ ବି ଦର୍ଶକମାନେ ଏହାକୁ ଅଧିକ ପସନ୍ଦ କରିବାକୁ ଯାଉଛନ୍ତି। ତେବେ ଫ୍ରେଣ୍ଡସ୍, ଏହିପରି ଅଲିଉଡ୍ ଜଗତର ଇଣ୍ଟରେଷ୍ଟିଂ ଧାରାବାହିକ ଦୁନିଆର ଖବର ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ସିନ୍ଦୁରର ଅଧିକାର ସିରିଏଲ ଆଗାମୀ ସମୟରେ କେଉଁ ନୂଆ ଟ୍ୱିଷ୍ଟ ନେଇ ଆସିପାରେ ବୋଲି ଆପଣ ଭାବୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।